ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଜହ୍ନା ପଞ୍ଚାୟତ ଜହ୍ନକଣା ସ୍କୁଲକୁ ଅନ୍ୟ ଏକ ସ୍କୁଲରେ ମିଶ୍ରଣ ପ୍ରତିବାଦରେ ଜହ୍ନା ସରପଞ୍ଚ ନେତୃତ୍ୱରେ କୋମଳମତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ କୋରେଇ ବ୍ଲକ ବିଇଓ ଓ କାର୍ଯ୍ୟାଳୟ ନିକଟରେ ଅଭିନବ ଢଙ୍ଗରେ ଧାରଣା ଦେଇଥିଲେ। ସରପଞ୍ଚ ଧାରଣାସ୍ଥଳୀରେ ପିଲାମାନଙ୍କୁ ନିଜେ ପାଠ ପଢ଼ାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୁକ୍ରବାର ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏକତ୍ରିତ ହୋଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଧାରଣା ବସି ରହିଥିଲେ। ସୂଚନା ମୁତାବକ, ଜହ୍ନକଣା ଗାଁର ପ୍ରାଥମିକ ସ୍କୁଲରେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ଦର୍ଶାଇ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଅନ୍ୟ ଏକ 2 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସ୍କୁଲରେ ମିଶ୍ରଣ କରିଦେଇ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ବିରୋଧ କରି ଆଜି ଜହ୍ନକଣା ଗାଁର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍କୁଲ ବନ୍ଦ ପ୍ରତିବାଦରେ ରାତ୍ରି ପର୍ଯ୍ୟନ୍ତ ଧାରଣା ଚାଲୁ ରହିବାରୁ ଘଟଣାସ୍ଥଳରେ କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ା ଓ ବିଇଓ ପହଞ୍ଚି ଦାବିପତ୍ରକୁ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ପଠାଇବା, ସରପଞ୍ଚ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା, ସ୍କୁଲ ମିଶ୍ରଣ ନ ହେବା ପାଇଁ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେବ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ଏହି ଧାରଣା ପ୍ରତ୍ୟାହୃତ ହୋଇଥିଲା।
ତମମାନେ ସପକ୍ଷରେ ଯାଉଛି, ବ୍ୟସ୍ତ ହୁଅନି।
ସାର୍, ଗୋଟେ ଜିନିଷ ଆପଣ ଦୟାକରି ତଦନ୍ତ ସେ ଗାର୍ଡ଼ିଆନକୁ ପଚାରନ୍ତୁ।
ନା ସାର୍, ପିଲାମାନେ ବସିଛନ୍ତି, ମୁଁ ପିଲାମାନଙ୍କ ସାଙ୍ଗରେ କଥା, ଗାର୍ଡ଼ିଆନ
ଗାର୍ଡ଼ିଆନ।
ଛୁଆ ଗୁଡ଼ା ବସିଛନ୍ତି, ହଁ।
ପିଲାମାନଙ୍କ ସାଙ୍ଗରେ କଥା, ଛୋଟ ଛୋଟ ପିଲା ଖାଇନାହାନ୍ତି, ସେମାନେ ବସିଛନ୍ତି। ଆମର ପୁଣି ମୁଁ ତିନିଟା ଚାରିଟା ଫଙ୍କସନ୍ ସାରି ସକାଳୁ ଆସିଛି। ଓଡ଼ିଆରେ ପ୍ଲାଣ୍ଟେସନ୍ ହେଲା, ଦୁଇଟା ପଞ୍ଚାୟତରେ ସଫେଇ ହେଲା, ତାପରେ ଆମେ ଗୋଟେ ଦୀନଦୟାଲ ଫଙ୍କସନ୍ କରୁଥିଲୁ, ନିଯୁକ୍ତି ମେଳା। ମୁଁ ସେଠୁ ଆସିଛି ଖାସ୍ ତମମାନଙ୍କ ପାଇଁ। ତମେ ଘରକୁ ଯାଅ, ତମେ ଯେମିତି ଭାବୁଛ ସେମିତି ନିଷ୍ପତ୍ତି ଯାଉଛି ଏବଂ ସେଇ ସପକ୍ଷରେ ଆମର ସରକାର ଆଦେଶ ଦେବେ। ଆଉ କ'ଣ କହିବାର ଅଛି? ତଦନ୍ତ ଆମେ କରିଛୁ, ଏତେ ତ ହେଳା କରିନୁ, ବୁଝିହେଉଛି?
ନା ସାର୍, ତଦନ୍ତ କଲେ ଆପଣ ଠିକ୍ ଯେ, ପୁଣି ଆପଣ ତଦନ୍ତ କରି ଆପଣ ଅଫିସର ମାନେ ଗୋଟେ ବେଳେ ଆସିଲା ପରେ 3ଟା ବେଳେ ଡିଓ ଚିଠି କରୁଛନ୍ତି, 3 ଦିନ ଭିତରେ ଇଏ କର, ନହେଲେ ତମ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାକୁ? ଟିଚରକୁ।
ସେଟା ତ ଡିଓ କଥା। ଯେହେତୁ ଆମକୁ ଯେଉଁ ଜଏଣ୍ଟ ଏନକ୍ୱାରି କୁହାହେଇଛି, ଆମେ ଆମ ପାଟାକୁ ଶୀଘ୍ର ସାରି ଦେଇଛୁ।
ସାର୍, ଡିଓ ଯଦି ଆମେ ତାହେଲେ ଆପଣଙ୍କୁ କହିବୁ କି? ଆପଣ ତାହେଲେ ଆପଣ ଯଦି ଆପଣ ଯଦି ନା, ଆପଣ
ନାଇଁ, DO ଜିଲ୍ଲାର ମୁଖ୍ୟ ତ। ପିଲାମାନେ ବସନ୍ତି, ଆମେ ସେଇଟା
ନା, ଆପଣ ସେଟା କଲେ ତାହେଲେ ଆପଣ କଲେକ୍ଟର ସହିତ କଥା ହେବେ ନା। ଆଉ ପୁଣି ଆମେ ତ ଡିଓଙ୍କୁ ଇଏ କରୁଛୁ।
ଆମେ ତ କାଗଜପତ୍ର କରୁଛୁ।
ଅନ୍ ବିହାଫ ଆପଣ ଯଦି ଅନ୍ ବିହାଫ ଅଫ୍ ଡିଓ ଆସନ୍ତି, ଦେନ୍ ଆମେ ସେଇଟା ଜାଣିବାକୁ ଚାହୁଁଛୁ। ସେ ଯୋଉ 8 ଦିନ ଏବେ ପିଲା ତ ପଳେଇବେ କୁଆଡ଼େ କୁଆଡ଼େ ଅଲଗା ଆଡ଼ମିସନ୍ କରିବେ, ତାକୁ ସ୍କୁଲ ରହିବନି। ଏ ତ ଚାହୁଁଛନ୍ତି ସେଇଟା, ସେ ଚାହୁଁଛନ୍ତି ଭାଙ୍ଗି ଯାଉ ବୋଲି।
ଟିଚର ତ ନ ରହିଲେ ଛୁଆ ତ ପଳେଇବେ।
ସେ ତ ଗୋଟିଏ ଗୋଟେ ଟିଚର।
ଆମର ଏ ଆମର ପ୍ରଫୁଲ୍ଲ ଅଛନ୍ତି ତ।
ଛୋଟ ଛୋଟ ପିଲାମାନେ ଧାରଣାରେ ବସି "ସରକାର ଆମ ସ୍କୁଲକୁ ଫେରାଇ ଦିଅ" ନାରା ଓ ସରପଞ୍ଚ ପାଠପଢ଼ା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଛୋଟ ଛୋଟ ପିଲାମାନେ ଧାରଣାରେ ବସି "ସରକାର ଆମ ସ୍କୁଲକୁ ଫେରାଇ ଦିଅ" ନାରା ଲଗାଇଲେ ଓ ସରପଞ୍ଚ ପାଠପଢ଼ା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।